ଗାଡ଼ିଟା ଆଇଲା, ତାପରେ କୁଟିଦେଲା।
କାହାକୁ କୁଟିଲା?
ମତେ ବାତ କୁଟିଲା। ତାପରେ ମୁଁ ଉଠିକି ଗଲି ବେଳେ ବାବାକୁ କୁଟି ଦେଇଦେଲା।
ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ଏବେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଲେ ପରିବାର ଲୋକ। ସୂଚନା ରହିଛି, ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଟାଙ୍ଗରପଡ଼ା ଛକଠାରେ ଉତ୍ତେଜନା ଦେଖିବାକୁ ମିଳିଛି। ଦୀର୍ଘ ୫ ଘଣ୍ଟା ହେଲା ରାସ୍ତାରେ ଶବ ରଖି ଲୋକେ ରାସ୍ତାରୋକ କରିଛନ୍ତି।
ଘଟଣା ହେଲା, ସେମାନେ ଦୁଇ ଜଣ ବାପ ପୁଅ ଆସୁଥିଲେ ରାସ୍ତାରେ, ବାଁ ସାଇଡ୍ ଚାଲିକି ସେମାନେ ଆସୁଥିଲେ, ପୁରା ମାଟିରେ, ପିଚୁ ଉପରେ ବି ନଥିଲେ। କିନ୍ତୁ ସିଆଡ଼ୁ ଏତେ ସ୍ପିଡରେ ଗୋଟେ ହାଇୱା ଆସିକି ତା ପୁଅକୁ ଆଗେ କୁଟିଦେଲା। ତା ପୁଅ ଛିଟକିକି ପଡ଼ିଲା। ତା ପୁଅ ଉଠିକି ଦେଖୁଛି ବେଳେ ତା ବାବାକୁ ଗାଡ଼ି କୁଟି ଦେଇକି, ତା ବାବା ଗାଡ଼ି ଦୁଇ ଗୋଡ଼ ଦୁଇଟାକୁ ମଡ଼େଇକି ପୁରା କେଚା କରିଦେଇଛି। ତା ପକେଇକି ସିଏ ପୁରା ମାନେ ସ୍ପିଡରେ ପଳେଇଛି ସେ ଗାଡ଼ି। ରାସ୍ତା ଅବରୋଧ କରାହେଇଛି, 50 ଲକ୍ଷ ଟଙ୍କା ସିଏ ଦଉ, ପ୍ଲସ୍ ତା ସ୍ତ୍ରୀକୁ ଚାକିରି ଦଉ, ସେଥିପାଇଁ ରାସ୍ତା ଅବରୋଧ କରାହେଇଛି। 7 ଜଣ ପରିବାର ମାନେ ସିଏ ପୋଷିବ।
ତେବେ ସୂଚନା ରହିଛି, ସକାଳ ୭ଟା ସମୟରୁ ଦିନ ୧ ପର୍ଯ୍ୟନ୍ତ ପାଟଣା କନ୍ଦେଇପଶି ରାସ୍ତାରେ ପଡ଼ି ରହିଛି ଶବ। ଗତକାଲି ବାପ ପୁଅ ମିଶି ବିଲରୁ ଘରକୁ ଫେରୁଥିବା ବେଳେ ଚିପ୍ସ ବୋଝେଇ ଏକ ହାଇୱା ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଅନିଲ ସେଠୀ ଯୁବକଙ୍କର ମୃତ୍ୟୁ ଘଟିଥିଲା।
ଆସୁଥିଲି ବେଳେ ଗାଡ଼ିଟା ଆଇଲା, ତାପରେ କୁଟିଦେଲା।
କାହାକୁ କୁଟିଲା?
ମତେ ବାତ କୁଟିଲା। ତାପରେ ମୁଁ ଉଠିକି ଗଲି ବେଳେ ବାବାକୁ କୁଟି ଦେଇଦେଲା।
କଣ ହେଇଛି କୁହ?
କାନ୍ଦନି ବାବୁ, କାନ୍ଦନି।
ତାପରେ ଏଇ ଯାଉଥିଲେ ଲୋକ ଡାକିଲି, ସେମାନେ ପତେଇଲେ ଘରକୁ।
ପାଖକୁ କର
ଘରେ କହିଲି, ତାପରେ ଆଉଥରେ ଗଲୁ ସେଇଠିକି। ବାବାର ଗୋଡ଼କୁ ପୁରା ଗାଡ଼ି ମାରିଦେଲା।
ଆଉ ଝାଡ଼ା ଯାଇଥିଲ?
ତାପରେ
ଖାଇବାଟା।
ଖାଇବାଟା।
ରାସ୍ତାର ବାଁ ସାଇଡରେ ଚାଲୁ।
ସେଇ ସାଇଡ୍।
ବାଁ ସାଇଡ।
ରାସ୍ତାର ବାଁ ସାଇଡ୍ ଚାଲୁଥିଲ।
ତେବେ ତାଙ୍କର ମୃତ୍ୟୁ ପରେ ଏବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ ପ୍ରମୁଖ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ମୋ ସ୍ୱାମୀ ଆକ୍ସିଡେଣ୍ଟ ହେବାରୁ ଆଜି ରାସ୍ତା ଅବରୋଧ କରାହେଇଛି। ମୋ ସ୍ୱାମୀ ଦାବି ପୂରଣ ନ କରିବା ପରେ ମୁଁ ରାସ୍ତା ଛାଡ଼ିବି ନାହିଁ।
କ'ଣ କ'ଣ ଦାବି ଚାହୁଁ?
ମୋ ଛୁଆମାନଙ୍କୁ ଇଏ କରିବେ, ମୋ ପରିବାର ସମସ୍ତଙ୍କୁ ଭରଣ ପୋଷଣ ଦେବେ, 50 ଲକ୍ଷ ଟଙ୍କା ଦାବି କରାହେଇଛି।
ତେବେ ଦୁର୍ଘଟଣାରେ କ୍ଷତିପୂରଣ ବାବଦକୁ ଗାଡ଼ି ମାଲିକ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।